ଜୟ ଶ୍ରୀରାମ। ଆଜି ହନୁମାନ ଚାଳିଶା ପ୍ରାୟ 20 ପିଲା ଆସିଥିଲେ। ଆମର କଥା ଥିଲା ହନୁମାନ ଚାଳିଶା ଆଜି ଆମେ ତିନି ଥର ପାଠ କରୁ। ଆମର ଉଦ୍ଦେଶ୍ୟ ଥିଲା ଏ ହନୁମାନ ଚାଳିଶା ସରିଲା ପରେ କିଛି କିଛି ଗୋଟେ ଟିପ୍ସ ଆମେ କହିବୁ ବୋଲି। ଆଜିର ଗୋଟେ ଟିପ୍ସ ଦେଉଛି ଭାଇ। ସମସ୍ତେ ଘରେ, ଠାକୁରଙ୍କ ଘରେ କେଉଁ କେଉଁ ଫଟୋ ଲଗେଇବେ ବୋଲି ଅନେକ ପ୍ରଶ୍ନ ଥାଏ। ଆଉ ବାସ୍ତୁ ଅନୁସାରେ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଘର ଭିତରେ କେଉଁ ଫଟୋ ରଖ ନ ରଖ, ରାମ ଅଭିଷେକ ଫଟୋ, ରାମଙ୍କ ଅଭିଷେକ ଫଟୋ କହିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବଶିଷ୍ଠ ଏ ସମସ୍ତେ ଥିବେ। ଆଉ ତାଙ୍କ ରାଜା ଅଭିଷେକ, ପୁରା ପରିବାର ଥାଇକି ଯେଉଁ ଫଟୋ, ସେଟା ହିଁ ଲଗାନ୍ତୁ ଘରେ, ଯାହାଦ୍ୱାରା ଘର ତମର କେବେ ବି ଭାଙ୍ଗିବନି। ଭାଇମାନେ ସମସ୍ତେ ଏକାଠି ରହିବେ। ଏକାଠି ପରିବାର ରଖିବା ପାଇଁ ବାସ୍ତୁ ନିମିତ୍ତ ଏ ଟିପ୍ସକୁ ସମସ୍ତେ ଘରେ ରଖନ୍ତୁ। ଅଯଥା ଇଆଡ଼େ ସିଆଡ଼େ ଫଟୋ ଦରକାର ନାହିଁ। ଆଉ ସେ ଫଟୋଟି ବି ଏଇ ମୋ ଉପରେ ପୁରା ଅଛି, ରାମ ଅଭିଷେକ ଫଟୋ ଏଇଟା। ଆପଣ ଏଇ ଫଟୋ ଲଗେଇ ପାରିବେ ଆଣିକି। ହେଲା, ରହୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।